ଆମ ଆଡ଼େ କାଣା ଦେଖୁଛୁ? ସିଆଡ଼େ ଦେଖ।
ସିଆଡ଼େ ଫେର୍ କେତେ ଲୋକ ପଡୁଛନ୍ କେନ୍, ଆମେ କେନ୍ତା ପିନ୍ଧିକରି ପଳେଇ ଯିବ କି ନାଇଁ?
ତମକୁ ଦେଲ କେଁ?
ଆମେ ଗଛଟା ବି
ତମକୁ ଦେଲ କେଁ?
ପଡ଼ି ଗାଈ ଛାଡ଼ିଦେଲ ନ।
ନି ଗାଇବା।
ଆମ ଗାଁ ପୋଖରୀ ହିରରେ ଥିବା ବରଗଛ ମୂଳରେ ଆମ ଗାଁର ସବୁ ଯାକ ମା ମାନେ ଏକାଠି ହେଇ ସାବିତ୍ରୀ ବ୍ରତ ଓଷା କରୁଛନ୍ତି। ଦେଖନ୍ତୁ ଦର୍ଶକ ବନ୍ଧୁ, ଦେଖନ୍ତୁ ତାଙ୍କର ଭୋଗ କେତେ। ଅଧିକାଂଶ ତ ଖାଲି ଆମ୍ବ ଦେଖାଯାଉଛି ଫଳମୂଳରେ। ହଁ, ବଡ଼ ବଡ଼ ଆମ୍ବ ସବୁ। ଏପଟରେ ବି ଅଛନ୍ତି। ଦେଖନ୍ତୁ ଆମ ଗାଁ ପୋଖରୀଟା କେଡ଼େ ବଢ଼ିଆ ସୁନ୍ଦର ହେଇଛି।
ପଟି ନମ୍ବର। ଧର ଧର। ଏଟା ଚିପା ଦେଇଟା।
ଗାଁ ପୋଖରୀରେ ପାଣି ନାହିଁ, କମିଯାଇଛି।
ଆଗ ଏଟା ମ୍ୟାଟ୍ ମୁଟା ଘେନି
ସ୍ପିକର ଆଣିକିରି ଆସିଛନ୍ତି।
ଦେଖ ତ ଏଟା।
ସେପଟରେ ଛୋଟ ପିଲାମାନେ ଆମ୍ବ ଝଡ଼ଉଛନ୍ତି। ଏଠିକାର ଆମ୍ବ ଭାରି ସୁଆଦିଆ। ଏ ଗୋଟେ ବଡ଼ ବଟ ଗଛ ହେଇଛି। ଏପଟରେ ବି କେତେ ଜଣ ଓଷା କରୁଛନ୍ତି। ଏପଟେ ବି ଗୋଟେ ଅଛି ବଡ଼ ବଟ ଗଛ, ଗୋଟେ ଓସ୍ତ ଗଛ ଏବଂ ଗୋଟେ ବର ଗଛ, ଦୁଇଟା ଯାକ ମିଶିକିରି ହେଇଛି। ଏଇଠି ବି ଦି ଚାରି ଜଣ ସ୍ତ୍ରୀ ଲୋକ ଓଷା କରୁଛନ୍ତି। ଏଇଠୁ ଆମ ଗାଁ ଦେଖାଯାଉଛି। ଗାଁ କେତେ ବାଟ ଦେଖାଯାଉଛି, ମିନିମମ୍ ଅଧ କିଲୋମିଟର ହବ ଆମ ଗାଁ ଏଇଠୁ। ଦେଖନ୍ତୁ।
ଗାଁ ପୋଖରୀରେ ପାଣି କମିଯାଇଛି। ପୋଖରୀ ହିଡ଼ରେ ଆମ୍ବ ଗଛ ଗୁଡ଼ା ଅଛି। ଆମ୍ବ ଗୁଡ଼ା ସବୁ ପାଚିଛି, ସୁଆଦିଆ ସୁଆଦିଆ ଆମ୍ବ। ପିଲା ସବୁ ତାକୁ ଝାଡ଼ୁଛନ୍ତି। ପିଲା, ଆମ୍ ମିଠା ଲାଗୁଛି ବୋ? ହଁ। ଆଚ୍ଛା।